ବାହୁଡ଼ା ଯାତ୍ରାରେ ବିଞ୍ଚଣା ସେବା। ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ସମାପନ ହୋଇଛି। ଏହି ନବଦିନାତ୍ମକ ଯାତ୍ରାରେ ସବୁବେଳେ ଜନଗହଳି ଲାଗି ରହିଥାଏ। ଭକ୍ତମାନେ ପ୍ରଭୁ ପ୍ରେମରେ ପାଗଳ ହୋଇ ରଥ ଦଉଡ଼ି ଟାଣି ଟାଣି ଶ୍ରୀମନ୍ଦିର ନିକଟକୁ ମହା ଆନନ୍ଦରେ ନେଇଥାନ୍ତି। ପ୍ରବଳ ଜନସମାଗମ ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଭିନ୍ନ ଭିନ୍ନ ସେବା କାର୍ଯ୍ୟ କରିଥାନ୍ତି। ପବିତ୍ର ବାହୁଡ଼ା ଯାତ୍ରାର ଜନସମାଗମକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଞ୍ଚଣା ସେବା ଯୋଗାଇ ଦିଆଯାଇଛି। ଏହି ନିଆରା ସେବା ପାଇଁ ଭକ୍ତମାନେ ଖୁସି ଅନୁଭବ କରିବା ସହ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ବାହୁଡ଼ା ଯାତ୍ରା ସମୟରେ ରଥ ଟାଣୁଥିବା ଭକ୍ତମାନଙ୍କୁ ଏହି ସେବା ଦିଆଯାଇଛି। ପ୍ରବଳ ଜନଗହଳି ପାଇଁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଭକ୍ତଙ୍କ ସେବାରେ ଉଦ୍ଦିଷ୍ଟ କାର୍ଯ୍ୟ ବିଞ୍ଚଣା ସେବା ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ବାର୍ତ୍ତା ଦେଇଛନ୍ତି। ଏହି ସେବା ସହ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଥ ଟାଣୁଥିବା ଭକ୍ତମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଅସହ୍ୟ ଗୁଳୁଗୁଳି ସହ ଠେଲାପେଲାରେ ଅତିଷ୍ଠ ଭକ୍ତ ପାଖରେ ଯେତେବେଳେ ଥଣ୍ଡା ପାଣି ଟିକେ ମିଳିଯାଏ, ଯେପରି ଲାଗେ ମହାପ୍ରଭୁ ଅମୃତ ପଠାଇଛନ୍ତି। ବହୁତ ଭକ୍ତ ଏହି ସେବା ପାଇବା ପରେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ରାଜେଶ ବାରିକ, ମନୋଜ ନାୟକ, ଆକାଶ ଦାସ, ରାକେଶ ବଳ, ହେମନ୍ତ କୁମାର ସାମଲ, କେଦାର ସ୍ୱାଇଁ, ସୁରେଶ ଦାସ, ସୌମ୍ୟରଞ୍ଜନ ପରିଡ଼ା, ମଙ୍ଗଳ ପ୍ରସାଦ ସାହୁ, ପୃଥ୍ୱୀରଞ୍ଜନ ଦାସ, ସୁଜଲ ଦାସ ଓ କବିତା ବାରିକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।